ହଁ, ଟେଷ୍ଟି ଲାଗୁଛି ନା? ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜିକା ଗୋଟେ ନୂଆ ବ୍ଲଗ୍ରେ ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ। ତ ମୁଁ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ଆଉ 10:30 ଟାଇମ୍, 11ଟା ଟାଇମ୍ ହେଉଛି। ସୁଇଟି ସ୍କୁଲ ପଳେଇଲା, ତାପରେ ମୋର କାମ ଷ୍ଟାର୍ଟ ହେଉଛି। ଘର କାମ ସବୁ କମ୍ପ୍ଲିଟ୍ ହେଇଛି, କିନ୍ତୁ ରୋଷେଇ ହେଇନି। ରୋଷେଇ ହେବ କାମ ସରିଲା ପରେ। କାମ ସରିଲା ପରେ ମାନେ ମୋର ଅଛି ଆଜି କପ୍ କେକ୍ର, 5ଟା କପ୍ କେକ୍ ନେବେ ଜଣେ, ତ ତାଙ୍କ ପାଇଁ ଅର୍ଡ଼ର ଅଛି। ସିଏ ମାନେ ଭେରାଇଟି, ମାନେ ବିଭିନ୍ନ ଫ୍ଲେଭରର କହିଛନ୍ତି, ଚକୋଲେଟ୍, ପାଇନାପଲ୍, ଷ୍ଟ୍ରବେରୀ, ଭେନିଲା, ଏମିତି କରିକି ତାଙ୍କୁ 5ଟା କପ୍ କେକ୍ ଦେବି। ତ ତା ପାଇଁ ମୁଁ ଏଇଟା ଦେଖନ୍ତୁ ପ୍ରିମିକ୍ସ କାଢ଼ି ରଖିଛି। ଆଉ କେତେ କାଢ଼ିଛି, କ'ଣ କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ କପ୍ କେକ୍ର ହେଉଛି ଗଲା କପ୍ କେକ୍ ବନେଇବି, ତାପରେ ଭାତ ରୋଷେଇ ହେବ। ତ ଚାଲନ୍ତୁ, ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ତ ଚାଲନ୍ତୁ, ମୁଁ ଦେଖାଉଛି କେତେ ଓଜନର ପ୍ରିମିକ୍ସ ନେଉଛି ଆଉ କେତେ ପାଣି କ'ଣ କ'ଣ ଦେଖାଉଛି। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଜିରୋରେ କରିକି ରଖିଛି। ଆଉ ଏଇଟା ନେଉଛି ପ୍ରିମିକ୍ସ 120 ଗ୍ରାମ ହେଇଯିବ, ମାନେ 18 ଗ୍ରାମ ଅଛି। ଏଠି କୋକୋ ପାଉଡ଼ର ଗୋଟେ ଚାମଚ ପଡ଼ିବ। ତ ଏଇଟା ମୋର 5ଟା ପ୍ରିମିକ୍ସ ପାଇଁ କାଫି ହେଇଯିବ। ତ ଚାଲନ୍ତୁ, ମୁଁ ଏଟାକୁ ମିକ୍ସ କରି ସାରିକି ଆପଣମାନଙ୍କୁ ବ୍ୟାଟରଟା ରେଡ଼ି କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତା ପୂର୍ବରୁ ଗରମ କରିବା ପାଇଁ ମୋ ଡ୍ୟାକ୍ ବସେଇଦେବି, ଡେକ୍ଟା ବସେଇଦେବି। ତ ଚାଲନ୍ତୁ, ବସେଇନି ଏପର୍ଯ୍ୟନ୍ତ, ଆଗ ଡେକ୍ଟା ବସେଇ ଦିଏ, ତାପରେ କରିବି। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ମୁଁ ବ୍ୟାଟର ରେଡ଼ି କରିଦେଇଛି ଆଉ ଏତିକି ପତଳା କରିଛି ବ୍ୟାଟର ମୋ ପାଇଁ। ମୁଁ ତ ଏଇଟା ମୋର କେକ୍ ଏଇଥିରେ ବଢ଼ିଆ ପରଫେକ୍ଟ ହୁଏ। ଆଉ ଏଇଟା କପ୍ ବାହାର କରିକି ରଖିଛି 5ଟା, ତ ମୋତେ ଲାଗୁଛି ଆଉ ଗୋଟେ ଖଣ୍ଡେ ଅଧିକା ହେଇଯିବ। ଏଇଟା ବି ମୋର ଗରମ ହେଇଗଲାଣି, ମୁଁ ଏବେ ତାକୁ ଟ୍ରାନ୍ସଫର୍ କରୁଛି ଗୋଟେ ଗୋଟେ, ମାନେ ଭେନିଲା କରିବି ଗୋଟେ, ଆଉ ଚକୋଲେଟ୍, ପାଇନାପଲ୍, ଷ୍ଟ୍ରବେରୀ। ତ ଏଇଟା ଏସେନ୍ସ ଗୁଡ଼ା ଆଉ କଲର୍ ଆଉ ଏସେନ୍ସ ଏଥିରେ ଦୁଇଟା ସାରା ଅଛି, ପାଇନାପଲ୍, ଷ୍ଟ୍ରବେରୀ, ଏଇଟା ଭେନିଲା। ତ ଚାଲନ୍ତୁ କରିନିଏ ଆଗ, ତାପରେ ଚକୋଲେଟ୍ ବାଲାଟା କରିବି। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ମୁଁ ବ୍ୟାଟର ରେଡ଼ି କରିଦେଇଛି ଆଉ ଏତିକି ପତଳା କରିଛି ବ୍ୟାଟର ମୋ ପାଇଁ। ମୁଁ ତ ଏଇଟା ମୋର କେକ୍ ଏଇଥିରେ ବଢ଼ିଆ ପରଫେକ୍ଟ ହୁଏ। ଆଉ ଏଇଟା କପ୍ ବାହାର କରିକି ରଖିଛି 5ଟା, ତ ମୋତେ ଲାଗୁଛି ଆଉ ଗୋଟେ ଖଣ୍ଡେ ଅଧିକା ହେଇଯିବ। ଏଇଟା ବି ମୋର ଗରମ ହେଇଗଲାଣି, ମୁଁ ଏବେ ତାକୁ ଟ୍ରାନ୍ସଫର୍ କରୁଛି ଗୋଟେ ଗୋଟେ, ମାନେ ଭେନିଲା କରିବି ଗୋଟେ, ଆଉ ଚକୋଲେଟ୍, ପାଇନାପଲ୍, ଷ୍ଟ୍ରବେରୀ। ତ ଏଇଟା ଏସେନ୍ସ ଗୁଡ଼ା ଆଉ କଲର୍ ଆଉ ଏସେନ୍ସ ଏଥିରେ ଦୁଇଟା ସାରା ଅଛି, ପାଇନାପଲ୍, ଷ୍ଟ୍ରବେରୀ, ଏଇଟା ଭେନିଲା। ତ ଚାଲନ୍ତୁ କରିନିଏ ଆଗ, ତାପରେ ଚକୋଲେଟ୍ ବାଲାଟା କରିବି। ତ ଏଇଟା ଦେଖନ୍ତୁ, ମୁଁ ଗୋଟେ ଗୋଟେ ମାନେ ଗିନାକୁ କାଢ଼ି ଦେଇଛି। ଆଉ ଏଇଠି ପାଇନାପଲ୍ର ବନେଇବି, ଆଉ ଏଇଟା ଷ୍ଟ୍ରବେରୀର, ଆଉ ଏଇଠିଥିରେ ରଖିଛି, ସେଇଟା ହେଉଛି କୋକୋ ପାଉଡ଼ର ମିଶେଇକି ଚକୋଲେଟ୍ ବାଲା ବନେଇବି। ତ ଏଇଟା ଏମଲସନ୍, ଯେଉଁଟାକି କଲର୍ ଆଉ ଏସେନ୍ସ ଦୁଇଟା ସାରା ଅଛି। ତ ଏଇଟାକୁ ମୁଁ ମିକ୍ସ କରିଦେଇକି ବାଟ ମାନେ କପ୍ରେ ଦେଇଦେବି, ଭଲକି ମିଶେଇଦେବି। ଗୋଟେ ହାତରେ ଧରିକି ମୋବାଇଲ କରୁଛି ତ ହେଇପାରୁନି। ଚାଲନ୍ତୁ, ମାନେ ମିଶେଇକି ଦେଇସାରେ। ଏଇଟା ସାଙ୍ଗମାନେ ଷ୍ଟ୍ରବେରୀ ଫ୍ଲେଭରଟା, ଆଉ ଏଟାକୁ ବି ମୁଁ ଦେଇଦେଉଛି। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, 5ଟା ତ ହେଇଗଲା, ମୁଁ ଦୁଇଟା ଦୁଇଟା ବନେଇ ଦେଇଛି, ଆଉ ଦୁଇଟା ମୁଁ ବନେଇ ଦେଉଛି ଚକୋଲେଟ୍ ଫ୍ଲେଭରର। ତ ଏଇଟା ମୁଁ ଏଠି କୋକୋ ପାଉଡ଼ର ମିଶେଇକି, ତ ଏଇଠି ସାଙ୍ଗମାନେ ମୁଁ କୋକୋ ପାଉଡ଼ର ଦେଇ ଦେଉଛି, ଛାଣିକି ଦେବାକୁ ହେବ। ତ ଚାଲନ୍ତୁ ମୁଁ ତ ଏଇଟା ସାଙ୍ଗମାନେ ଅଧ କପ୍, ଅଧ ଚାମଚ ନେଇଛି କୋକୋ ପାଉଡ଼ର, ଆଉ ଏଇଠି ମୁଁ ଛାଣି ଦେଉଛି। ତ ଏଇଟା ଚକୋଲେଟ୍ କେକ୍ ପାଇଁ। ଏଇଟା ଛଣା ହେଇଗଲା, ଆଉ ମୁଁ ଯାଉଛି ଏବେ ତାକୁ ମିକ୍ସ କରିଦେବି। ତ ଏଇଠି ଦେଖନ୍ତୁ, ମୁଁ ମିକ୍ସ କରିଦେଉଛି। ତ ଏଇଟା ସାଙ୍ଗମାନେ ବ୍ୟାଟର ରେଡ଼ି, ଚାଲ ଦେଇଦେଉଛି।
ଏଇଟା ଦେଖନ୍ତୁ ସାଙ୍ଗମାନେ, ମୁଁ କେକ୍ ପାଇଁ ବ୍ୟାଟର୍ ରେଡ଼ି ହେଇଛି ଆଉ ବେକ୍ କରିବା ପାଇଁ ଦେଇଦେଉଛି। ସାଙ୍ଗମାନେ, ବେକ୍ କରିବା ପାଇଁ ମୁଁ ଦେଇଦେଇଛି କେକ୍ ଗୁଡ଼ା ଆଉ ବେକ୍ ହେଇସାରୁ ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ମୋର କପ୍ କେକ୍ ରେଡ଼ି ହେଇଗଲା ଆଉ ଥଣ୍ଡା ବି ହେଇଗଲାଣି, ପୁରା ଥଣ୍ଡା ହେଇଗଲାଣି। ତ ମୁଁ ତାକୁ ଯାଉଛି, ଏଇଟା କ୍ରିମ୍ ବି ବିଟ୍ କରିକି ରଖିଦେଇଛି ଆଉ ତାକୁ ଯାଉଛି ଏବେ ମୁଁ ଡେକୋରେଟ୍ କରିବି। ଚକୋଲେଟ୍ କେକ୍ ପାଇଁ ଏଇଟା ଚକୋଲେଟ୍ ସିରପ୍ ମୁଁ କରିକି ରେଡ଼ି କରିଦେଇଛି ଆଉ ଯାଉଛି ମୁଁ ଏବେ କରିଦେବି ଡେକୋରେଟ୍ଟା। ଆଉ ଜଲ୍ଦି ଭାତ ବସେଇବି, ତ ପାଣି ବସେଇ ଦେଇଛି, ଚାଉଳଟା ପକାଇ ଦେଇକି କରିବି। ତ ଚାଲନ୍ତୁ, ଏଇଟା ସବୁ ଏଇଟା ସାଇଡ଼୍ ଥାଉ, ଦେଇକି ଚାଉଳଟା ପକାଇ ଦେଉଛି ଆଗ। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, କେକ୍ ତ ପୁରା ଥଣ୍ଡା ହେଇଯାଇଛି ଆଉ ମୁଁ ଏଇଟା କ୍ରିମ୍ ବି ଭରି ଦେଇଛି। ତ ଏଇଟା ଭ୍ୟାନିଲା ଫ୍ଲେଭରଟା, ତ ମୁଁ ଏଇଠି ଭରି ଦେଇଛି। ଆଉ ଦେଖନ୍ତୁ, ଏଇଟା ଭ୍ୟାନିଲାଟା ଫାଷ୍ଟ ରେଡ଼ି ହେଇଗଲା, ତାପରେ ଆର ଗୁଡ଼ାକୁ ମୁଁ ରେଡ଼ି କରିବି। ଆଉ ଏଇଠି ଚକୋଲେଟ୍ ସିରପ୍ ପକାଇ ଦେଇଛି କେକ୍ ଏଇ ବ୍ୟାଗ୍ ଭିତରେ ହିଁ। ଆଉ ଚକୋଲେଟ୍ଟା ତ ହେବନି, ମୁଁ ଏଠି ଷ୍ଟ୍ରବେରୀଟା ଆଗ କରିଦେଉଛି, କାରଣ ତିନିଟା ଅଛି ଚକୋଲେଟ୍ କେକ୍, ତ ହେବନି ଷ୍ଟ୍ରବେରୀଟା। ଷ୍ଟ୍ରବେରୀ ଫ୍ଲେଭରଟାକୁ କରିଦେଉଛି, ତ ଏଇଠି ହିଁ କରିଦେବି। ଦେଖନ୍ତୁ, ମୁଁ ଏଇଠି ହିଁ ମିଶାଇ ଦେଉଛି ଆଉ ବାହାରେ ହିଁ କରୁନି। ତା ପୂର୍ବରୁ ଏଇଟା ହେଉଛି କ୍ରସ୍, ତ ଭିତରେ ଟିକେ ମୁଁ କାଟିକି କଟିଂ ମାରିକି ଆଉ ଦେବି, ଯେଉଁଟାକି କଟ୍ କରିକି କେକ୍ଟାକୁ ଏଇଠୁ ଟିକେ କଟିଂ କରିଦେବି, ଆଉ ଯେମିତି ଭିତରଟା ବି ଷ୍ଟ୍ରବେରୀ ସସ୍ ଲାଗିବ ଟେଷ୍ଟି, ତ ସେଇ ହିସାବରେ ମୁଁ ଏଇଠି ଟିକେ ଦେଖନ୍ତୁ ଆଉ ପକାଇ ଦେଉଛି 2-4 ବୁନ୍ଦା, ମାନେ ହାଫ୍ ଚାମଚ ପକେଇଛି। ଆଉ ଏଇଟାକୁ ତାକୁ ପୁଣି ଥରେ ସେଟ୍ କରିଦେବି, ତାପରେ ଏଇଟା ମୁଁ ଦେଇଦେଉଛି କ୍ରିମ୍ଟା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଷ୍ଟ୍ରବେରୀଟା ବି ଦେଇଦେଲି। ଆଉ ସବୁ ଏଇପରିକା ସବୁ ଗୁଡ଼ାକୁ ମୁଁ କରିକି କରିସାରେ ତାପରେ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କୁ ଦେଖେଇବାକୁ ଭୁଲିଗଲି, ତ ଏଇଟା ମୁଁ କଟିଂ କରିକି ଏଇଠି ଚକୋଲେଟ୍ ସିରପ୍ ଭରିଛି ଦେଖନ୍ତୁ, ଆଉ ତା ଉପରେ ଏଇଟାକୁ ଦେଇଦେଇଛି। ତ ଏଇଟା ଚକୋଲେଟ୍ ଆଉ ସିରପ୍ ଏତିକି ବଳିଗଲା, ତ ଏଇ କ୍ରିମ୍କୁ ଏଇଠି ମିକ୍ସ କରିକି ତାପରେ ମୁଁ ଏଇଠି ଡେକୋରେଟ୍ କରିଦେବି। ତ ଏଇଟା ମୁଁ ମିକ୍ସ କରୁଛି ଆଗ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ କ୍ରିମ୍ଟା ଭରି ଦେଇଛି ଆଉ ମୁଁ ଏଇଟା ଡେକୋରେଟ୍ କରିଦେଉଛି। ତାପରେ ସ୍ପ୍ରିଙ୍କଲ୍ ବନେଇଦେବି, ଯେଉଁଟାକି ଦେଇଦେବି ସୁଗର ସିରପ୍ ନା ସୁଗର ବଲ୍ସ କିଛି ଦେଇଦେବି। ତ ଏଇଟା ହେଇଗଲା। ତ ଏଇଟା ଦେଖନ୍ତୁ ହେଇଗଲା। ଏଇଟା ଲାଷ୍ଟ କେକ୍। ତ ସାଙ୍ଗମାନେ, ସବୁ କେକ୍ ଗୁଡ଼ା ହେଇକି ରେଡ଼ି ହେଇଗଲା, ଆଉ ଖାଲି ମୁଁ ତା ଉପରେ ସୁଗର ବଲ୍ସ କିଛି ପକାଇଦେବି, ତାପରେ ରେଡ଼ି ହେଇଯିବ। ଆମର ଭାତ ବି ଫୁଟିଗଲାଣି, ତରକାରୀ କରିନି, ତାପରେ ମୁଁ ତରକାରୀ ପତ୍ର ବି ସବୁ କରିବି। ତ ତାଙ୍କର ଯିଏ ନେବେ ସେ ତାଙ୍କର ଫୋନ୍ ବି କରିଥିଲେ, ମୁଁ ପକାଇ ଦେଇକି ତାଙ୍କୁ ଫୋନ୍ କରିଦେଉଛି, ସେ ଆସିକି ନେଇଯିବେ। ସାଙ୍ଗମାନେ, ମୁଁ ସୁଗର ମାନେ ଚକୋଲେଟ୍ ସିରପ୍ ପକାଇ ଦେଇଛି ଚକୋଲେଟ୍ କେକ୍ ଗୁଡ଼ାରେ, ଆର ଗୁଡ଼ାରେ ଏଇ ଯେଉଁ ସୁଗର ବଲ୍ସ ଅଛି ସ୍ପ୍ରିଙ୍କଲ୍, ତ ଏଇଟା ପକାଇ ଦେଉଛି। ଏଇଟା ଷ୍ଟ୍ରବେରୀ 2ଟା, ପାଇନାପଲ୍ 2ଟା ଆଉ ଚକୋଲେଟ୍। ତ ସେ କେତେଟା ନେବେ କ'ଣ ମୁଁ ଆଉ ପଚାରିନି, ତ 5ଟା ନେବେ କହୁଛନ୍ତି, କ'ଣ ନେବେ ଯଦି ନ ନେବେ ହେଲେ ଥିବ ରଖିଦେଇଥିବି, ତ କେହି ହଠାତ୍ ଯଦି ମାଗିଲେ, ନହେଲେ ଦେଖିବା, ଆଉ ଛୁଆ ଅଛି ତ ଘରେ। ତ ସାଙ୍ଗମାନେ, ଏଇଟା ରେଡ଼ି ହେଇଗଲା। ଆଉ ଏଠି ଏଇ ଯେଉଁ ସିଲଭର ବଲ୍ କିଛି ପକାଇଦେବି। ତ ଏଇଟା ଦେଖନ୍ତୁ, ମୋର କପ୍ କେକ୍ ରେଡ଼ି। ଚାଲନ୍ତୁ ଫ୍ରିଜ୍ରେ ମୁଁ ରଖିଦିଏ।
ଏଇଠି କିଛି ଥାଳିରେ ପଡ଼ିଯାଇଛି ବଲ୍ସ ଗୁଡ଼ା, ସେଥିପାଇଁ ମୁଁ ଥାଳି ଉପରେ ଦେଇକି ତାକୁ କରିଛି, ଆଉ ନହେଲେ ତଳେ ପଡ଼ିଲେ ସେ ନଷ୍ଟ ହେବ। ତାପରେ ସବୁ ଏ ସାମୁଟା ସାମୁଟି କରିକି ଭାତ ହିଁ ବସିଛି, ଆଉ କିଛି ହେଇନି। ତ ଏଇଟା ଚାଲନ୍ତୁ ସାଙ୍ଗମାନଙ୍କୁ ଫ୍ରିଜରେ ରଖିଦିଏ। ହେଇଗଲା।
ଆଉ ଟେଷ୍ଟି।
ହଁ, ଟେଷ୍ଟି ଲାଗୁଛି ନା?
ଇଏ କରୁଛ, ଭିଡ଼ିଓ କରୁଛ ନା?
ହଁ। ତ ଦେଖନ୍ତୁ ସାଙ୍ଗମାନେ, ସେ ବି ଆସିଗଲେ, ତାଙ୍କୁ ଦେବି ଏବେ ସେ ଜିନିଷ ନେଇକି ଯିବେ। ସାଙ୍ଗମାନେ, ସେମାନେ ନେଇ ଆସିଥିଲେ ଯେଉଁ, ସିଏ ତାଙ୍କର ଥିଲା ଅର୍ଡ଼ର, ତ ସେ ନେଇକି ପଳେଇଲେ କେକ୍। ଆଉ ଏଇଟା ହେଉଛି ମୁଁ ତରକାରୀ କରିବି, ତ ଆଳୁ ଆଉ ସାରୁ ବି ତରକାରୀ କରିଦେବି, ଆଉ ସେମାନଙ୍କ ବାପ ଝିଅ ପାଇଁ ଅଣ୍ଡା ଦୁଇଟା ସିଝେଇ ଦେବି। ଘରଠୁ ଦେଶୀ ଅଣ୍ଡା ଆଣିଥିଲି, ତ ତାକୁ ସିଝେଇ ଦେବି। ଭାତଟା ଫୁଟୁଛି, ଏପର୍ଯ୍ୟନ୍ତ ହେଇନି। ଟାଇମ୍ କେତେଟା ହେଉଛି ମୁଁ ଟିକେ ଦେଖିକି ଆପଣମାନଙ୍କୁ କହୁଛି। ତ ଟାଇମ୍ 2ଟା 15 ହେଇଗଲାଣି, କାରଣ ଏଇନା ସୁଇଟି ସ୍କୁଲରୁ ଆସୁଥିବ ଆଉ ସେ ଖାଇବା ଟାଇମ୍ ବି ଆମର ହେଇଗଲାଣି। ଆମେ ଟିକେ ଲେଟ୍ରେ ଖାଉ। ସୁଇଟି ଆସିଲେ ଯେଉଁଦିନ ଧର ସକାଳୁ ରୋଷେଇ ହେଇଗଲା, ସକାଳେ ଖାଇଦେଉ 10ଟା ବେଳକୁ। ଆଜି ରୋଷେଇ କରିପାରିନି, ତ ସେଥିପାଇଁ ସେ ପଖାଳ ଥିଲା, ବାପ ଝିଅ ଖାଇକି ଯାଇଛନ୍ତି। ଆଉ ରୋଷେଇ ମୁଁ ଏବେ ବସେଇଛି, ଆଉ ମୁଁ ଖାଇଥିଲି ମୁଢ଼ି। ତ ଚାଲନ୍ତୁ, କେକ୍ ଅର୍ଡ଼ର ତ କମ୍ପ୍ଲିଟ୍ ହେଇଗଲା, ଆଉ ମୁଁ ଯାଉଛି ଏବେ ରୋଷେଇ କରିବି। ତ ସମସ୍ତଙ୍କୁ ପୁଣି ସନ୍ଧ୍ୟାବେଳକୁ ଜଣେ ଡେଲିଭରି ନେବା ପାଇଁ ଆସିବେ କେକ୍ର। ତ ଚାଲନ୍ତୁ, ଏବେ ମୁଁ ଆଉ ରୋଷେଇ କମ୍ପ୍ଲିଟ୍ କରିଦିଏ ସାଙ୍ଗମାନେ।